ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଏକ ନିଯୁକ୍ତି ସୁଯୋଗ, ଯେଉଁଥିରେ ଆସିଛି ବ୍ଲକ ସ୍ତରୀୟ, ନିଜ ଜିଲ୍ଲାରେ ରହିଛି ବ୍ଲକ ସ୍ତରୀୟ ଆପଣ ନିଯୁକ୍ତି ପାଇପାରିବେ। ଏହି ନିଯୁକ୍ତିରେ ଆପଣମାନେ ଓଡ଼ିଶାର ସବୁ ପିଲା ଆବେଦନ କରିପାରିବେ। ପ୍ରଥମେ ଦେଖିନିଅନ୍ତୁ, ବ୍ଲକ ଲେବୁଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ରହିଛି ନିଯୁକ୍ତି। ଅର୍ଗାନାଇଜେସନ୍ ନେମ୍ ଓଡ଼ିଶା ଲାଇଭଲିହୁଡ଼ ମିଶନରୁ ଆସିଅଛି, ଯାହାକି OLMରୁ ଆସିଅଛି ନିଯୁକ୍ତି। ଜବ୍ ଟାଇପ୍ କେମିତି ରହିବ ନା କଣ୍ଟ୍ରାକ୍ଚୁଆଲ ରହିବ। ଏଠାରେ ପିରିୟଡ଼ 1 ଇୟର୍ ରହିବ, କଣ୍ଟ୍ରାକ୍ଚୁଆଲ ବେସିକ୍ ଏଠାରେ ନିଯୁକ୍ତି ରହିବ। କ୍ୟାଟେଗୋରୀ ରହିବ ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିବ। ନେମ୍ ଅଫ୍ the post ଯାହାକି ରହିଛି, ଏଠାରେ ପ୍ରୋଗ୍ରାମ ମ୍ୟାନେଜର ରଖାଯାଇଛି। ପ୍ରୋଗ୍ରାମ ମ୍ୟାନେଜର ରଖାଯାଇଛି ନିଯୁକ୍ତି। ତାପରେ କ'ଣ ରହିବ ନା ଏଠାରେ ଯେଉଁ ରହିଛି ଅଫଲାଇନ୍ ଆପ୍ଲାଏ କେମିତି କରିବେ ନା ଅଫଲାଇନ୍ ମାଧ୍ୟମରେ ଏହା ଆବେଦନ କରିବାକୁ ପଡ଼ିବ। ଅଫଲାଇନ୍ ମାଧ୍ୟମରେ ଆବେଦନ କରିନେବେ। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯାହାକି ଓଡ଼ିଶାରେ ହିଁ ରହିବ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଓଡ଼ିଶା ରହିବ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିବ। ତାପରେ ଦେଖିବା କ'ଣ ରହିଛି ନା ଏଠାରେ ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ କେବେ ନା 31 ଅକ୍ଟୋବର ରହିଛି। ଲାଷ୍ଟ ଶେଷ ତାରିଖ ରହିଛି 31 ଅକ୍ଟୋବର ରହିଛି ଶେଷ ତାରିଖ। ସାଙ୍ଗମାନେ, ତାପରେ ଆମେ ଯଦି ଦେଖିବା ଏଠାରେ ଯେଉଁ ରହିଛି ଇଲିଜିବିଲିଟି କ୍ୱାଲିଫିକେସନ୍ କ'ଣ ରହିଛି ନା ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, as per the Odisha Livelihood Mission official notification, candidate should have completed post graduate from any organization. ଆପଣ ଯଦି କରିଥିବେ PG, ତାହେଲେ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରଖାଯାଇଛି ଏଠାରେ 40, ଯାହାକି ଆପଣଙ୍କୁ ମାକ୍ସିମମ୍ ଏଠାରେ 40 ଇୟର୍ ହୋଇଥିବା ଦରକାର। ସାଙ୍ଗମାନେ, ଏଠାରେ ସାଲେରୀ କେତେ ରହିବ ନା ସାଲେରୀ ଏଠାରେ ଦେଖନ୍ତୁ କେତେ ରହିବ ନା ପର୍ ମନ୍ଥ ଆପଣଙ୍କୁ 15,000 ଦିଆଯିବ ସାଲେରୀ, 15,000 ରହିବ ସାଲେରୀ। ସିଲେକ୍ସନ୍ ପ୍ରୋସେସ୍ କ୍ୟାଣ୍ଡିଡେଟ୍ ଯାହାକି ଫେସ୍ ମାର୍କ, ଯାହାକି ଇଣ୍ଟରଭ୍ୟୁ ରହିବ, ଇଣ୍ଟରଭ୍ୟୁ ମଧ୍ୟରେ ଆପଣଙ୍କର ରହିବ, ତାପରେ ଫେସ୍ ମାର୍କ ରଖାଯିବ। ଆପ୍ଲିକେସନ୍ ଫି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ କୌଣସି ଫି ଦରକାର ନାହିଁ। SC SC no fee, କୌଣସି ପିଲାମାନଙ୍କ ପାଇଁ ପଇସା ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏଠାରେ ରହିବ ଡକୁମେଣ୍ଟ କ'ଣ ରହିବ ନା ଯେଉଁ ରହିଛି ବ୍ଲକ ଲେବୁଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ଯେଉଁ ରହିଛି, ଇମ୍ପୋର୍ଟାଣ୍ଟ ରହିବ ଡକୁମେଣ୍ଟର +2 certificate with marksheet, graduation certificate with marksheet, 10th certificate with marksheet, post graduate with marksheet ଦରକାର। ତାପରେ ସ୍କାନ୍ ସିଗ୍ନେଚର୍ ଏଠାରେ ଦରକାର, ୱାନ୍ ଫଟୋ କପି ୱିଥ୍ ପେଷ୍ଟ ଫର୍ମରେ। ଏଠାରେ ଯେଉଁ ରହିଛି ରିଜ୍ୟୁମ୍, ସେଥିରେ ଫଟୋ କପି ଲାଗିଥିବ, କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ସେମାନେ ଏଠାରେ ରହିଯିବ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ଯଦି ଅଛି ତାହେଲେ ଦେବେ, କମ୍ପ୍ୟୁଟର ସାର୍ଟିଫିକେଟ୍, PGDCA, DCA ଯଦି କରିଥିବେ ଆପଣମାନେ ଦେବେ। ଇମ୍ପୋର୍ଟାଣ୍ଟ ଡେଟ୍ ଆପ୍ଲାଏର ଶେଷ ଯାହାକି ରହିଛି ତାରିଖ 17 ତାରିଖ ରହିଛି, 17ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ରହିଛି। ଏକ୍ଜାମ୍ ଡେଟ୍ ଏଠାରେ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଦେଇଦେଇଛି ମଧ୍ୟ ଲିଙ୍କ୍, ସେଠାରେ ମଧ୍ୟ ଆପଣମାନେ ଯାଇ କ୍ଲିକ୍ କରି ନେଇ ଡିଟେଲ୍ସ ଦେଖିନେବେ। ସେମାନେ ଯେତିକି ଆପ୍ଲାଏ କରିବେ ସେଥିପାଇଁ କ'ଣ ଧ୍ୟାନ ଦେବେ ଦେଖନ୍ତୁ। ଆପ୍ଲାଏ ବେଳେ ମୁଁ କହିଦେଇଛି ଆପଣମାନଙ୍କୁ, ଫାଷ୍ଟଲି ଆପଣ ଭିଜିଟ୍ ଅଫିସିଆଲ ୱେବସାଇଟ୍, ତାପରେ ଆପଣ ସମ୍ବଲପୁର.nicରେ ଆପଣ ଚେକ୍ କରିବେ। କ୍ୟାଣ୍ଡିଡେଟ୍ କେୟାରଫୁଲି ଭାବେ read all the notification before apply, then which details require ଯାଇକି please enter. When registration, the candidate must have not all the requirement document ଦେବେ। Upload your recent passport size with signature and then declaration candidate carefully ଭାବେ read and agree. ତାପରେ ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ ରହିଛି, ଦେଖନ୍ତୁ ପୋଷ୍ଟାଲ ଆଡ୍ରେସଟି କେଉଁଠି ରହିଛି ଦେଖନ୍ତୁ। ପ୍ରେସିଡେଣ୍ଟ ଯାହାକି କବାରିପଲ୍ଲୀ, ପୋଷ୍ଟ କବାରିପଲ୍ଲୀ, ବ୍ଲକ ଯାହାକି ଜୁଜୁମାର, ଡିଷ୍ଟ୍ରିକ୍ଟ ସମ୍ବଲପୁର ରଖାଯାଇଛି। ମୁଁ ଏଠାରେ ଲିଙ୍କ୍ ମଧ୍ୟ ଦେଇଦେଇଛି, PDF ଲିଙ୍କଟି ଆପଣ ନିହାତି ଭାବେ ଡାଉନଲୋଡ଼୍ କରିନେବେ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲରୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଅପଡ଼େଟ୍ ଆପଣ ମଧ୍ୟ ପାଇପାରିବେ।